ପୁଣି ଥରେ ଟିମ ଇଣ୍ଡିଆର ସ୍ବପ୍ନ ଭାଙ୍ଗିଯାଇଛି। ଆଜି ପର୍ଯ୍ୟନ୍ତ ଭାରତ ଦକ୍ଷିଣ ଆଫ୍ରିକା ମାଟିରେ ଗୋଟିଏ ହେଲେ ବି ଟେଷ୍ଟ ସିରିଜ ଜିତି ପାରିନଥିବା ବେଳେ ଅଧିନାୟକ ରୋହିତ ଶର୍ମାଙ୍କ ଜିତିବା ସ୍ବପ୍ନ ଏବେ ଚୁରମାର ହୋଇଯାଇଛି। ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ଗୋଟିଏ ଇନିଂସ ଓ 32 ରନରେ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଏହା ଫଳରେ ଦକ୍ଷିଣ ଆଫ୍ରିକା ଦୁଇ ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ ଇଣ୍ଡିଆ ପ୍ରଥମ ଇନିଂସରେ 245 ରନରେ ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 408 ରନରେ ଅଲଆଉଟ୍ ହୋଇଯାଇଥିଲେ। ତେବେ ଏହାପରେ ଭାରତ ମାତ୍ର 131 ରନରେ ସମସ୍ତ ୱିକେଟ୍ ହରାଇ 32 ରନରେ ପରାସ୍ତ ହୋଇଥିଲା। ପ୍ରଥମ ଇନିଂସରେ କେବଳ କେଏଲ ରାହୁଲ ଶତକ ଅର୍ଜନ କରିଥିବା ବେଳେ ଦ୍ୱିତୀୟ ଇନିଂସରେ କେବଳ ବିରାଟ କୋହଲି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଅନ୍ୟ ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଖରାପ ବ୍ୟାଟିଂ, ବୋଲିଂ ସାଙ୍ଗକୁ ଦୁର୍ବଳ ରଣନୀତି ଭାରତର ପରାଜୟର ପ୍ରମୁଖ କାରଣ। ତେବେ ଦକ୍ଷିଣ ଆଫ୍ରିକା ମାଟିରେ ଭାରତ ଟେଷ୍ଟ ରେକର୍ଡ ବହୁତ ଖରାପ ରହିଛି। ସାଧାରଣ ଭାବେ କୌଣସି ଦଳ ଖରାପ ପ୍ରଦର୍ଶନ କଲେ ପରାଜୟ ଏକ ସାଧାରଣ କଥା ହୋଇଥାଏ। ମାତ୍ର ଭାରତ ଦକ୍ଷିଣ ଆଫ୍ରିକାରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଟେଷ୍ଟ ସିରିଜ କାହିଁକି ଜିତି ପାରିନାହିଁ, ତାହା ଏବେ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କେତେବେଳେ ଭାରତର ବ୍ୟାଟିଂ ଦୁର୍ବଳ ତ ଆଉ କେତେବେଳେ ବୋଲିଂ ଦୁର୍ବଳ। ଏପରି ବିଭିନ୍ନ କାରଣରୁ ଭାରତ ପରାଜୟର ସାମ୍ନା କରିଛି। ଏଥର ଭାରତର ଯୁବ ବାହିନୀ କମାଲ କରିବ ବୋଲି ଆଶା କରାଯାଉଥିବା ବେଳେ ପୁଣି ଥରେ ତାର ବିଫଳତା ଜାରି ରଖିଛି।